ଦିନ 23 ତାରିଖ ରାତି 11:30 ସମୟରେ ବାରିପଦା ସଦର ଥାନାର ପୋଲିସ ଟିମ୍ ନାଇଟ୍ ପେଟ୍ରୋଲିଂ କରୁଥିଲେ। ନାଇଟ୍ ପେଟ୍ରୋଲିଂ ସମୟରେ ଦୁଇ ଜଣ ଲୋକଙ୍କୁ ସେମାନେ ଭେରିଫାଇ କଲେ। ଭେରିଫାଇ କରିବାରୁ ଜଣାପଡ଼ିଲା ଯେ ସେ ଲୋକମାନଙ୍କର ଘର ବଡ଼ସାହି ଏରିଆରେ। ସେମାନେ କ'ଣ ପାଇଁ ଏତେ ଲେଟ୍ ନାଇଟ୍ରେ ବୁଲାବୁଲି କରୁଛନ୍ତି ବୋଲି ସେମାନେ ସଠିକ୍ ଉତ୍ତର ରଖିପାରିଲେ ନାହିଁ। ପରେ ଭେରିଫିକେସନ୍ରୁ ଜଣାପଡ଼ିଲା ଯେ ରଙ୍ଗାମାଟିଆ ଆମର ଯେଉଁ PRMMCH ଅଛି, ମେଡ଼ିକାଲ କଲେଜ ହସ୍ପିଟାଲ, ତା ପଛରେ ସେମାନେ ଗୋଟେ ଘର ରେଣ୍ଟେଡ଼ରେ ନେଇଛନ୍ତି। ଏବଂ ସେମାନଙ୍କର ଉତ୍ତର ଯେହେତୁ ସନ୍ତୋଷଜନକ ହୋଇପାରିଲା ନାହିଁ, ସଦର ଥାନାର ପୋଲିସ ଟିମ୍ ଯାଇକି ସେ ଘର ସର୍ଚ୍ଚ କଲେ। ସର୍ଚ୍ଚ କରିବା ସମୟରେ ତିନୋଟି ମୋଟର ସାଇକେଲ ଏବଂ ଗୋଟେ ଭର୍ନା, ଗୋଟେ ଭେନ୍ୟୁ କାର୍, ତା ସହିତ କିଛି ଡିସମେଣ୍ଟେଲ ପାର୍ଟସ୍, ଯେଉଁ ପାର୍ଟସ୍ ଖୋଲା ହେଇଯାଇଥାଏ, ଏବଂ କିଛି ଟାୟାର୍ସ, କିଛି ସ୍କ୍ରୁ ଏବଂ ଆରି, କିଛି ଏଇ ଟାଇପ୍ର ଜିନିଷ ସବୁ ମିଳିଲା, ଯେଉଁଟାକି ଆମର ସନ୍ଦେହକୁ ବଢ଼େଇଲା। ତାପରେ ଆମେ ସେ ଲୋକ ଦୁଇ ଜଣଙ୍କୁ ଅଟକ ରଖି ଫର୍ଦର ଇନଭେଷ୍ଟିଗେସନରେ ପଚରା ପଚରି କଲୁ ଏବଂ ବା ପୋଲିସ ରିପୋର୍ଟରେ ଗୋଟେ କେସ୍ କଲୁ, ବାରିପଦା ସଦର PS case number 263/25, under section 303 clause 2, 3 clause 5 BNS, ଭାରତୀୟ ନ୍ୟାୟ ସଂହିତାରେ ଆମେ କେସ୍ କଲୁ। ଏବଂ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହେଲା, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଗୋଟେ ମୋଟରସାଇକେଲ ଏବଂ ଫୋର୍ ହ୍ୱିଲର୍ସ ଚୋରି ର୍ୟାକେଟ୍ ବା ଗ୍ୟାଙ୍ଗ ଚଳାଉଛନ୍ତି। ସେମାନଙ୍କ ମାନେ ଇନଭେଷ୍ଟିଗେସନର ଆଧାରରେ ଆମେ ଆଉ ତିନି ଜଣ ଲୋକଙ୍କୁ ମଧ୍ୟ ଆପ୍ରିହେଣ୍ଡ କଲୁ। ସର୍ବମୋଟ ଆମେ ପାଞ୍ଚ ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ସେମାନଙ୍କ ପାଖରୁ ପ୍ରାପ୍ତ ତଥ୍ୟ ଅନୁସାରେ ଆମେ ବିଭିନ୍ନ ଜାଗାରେ ରେଡ଼୍ କରି 41ଟା ମୋଟର ସାଇକେଲ, ବିଭିନ୍ନ କମ୍ପାନୀର 41ଟି ମୋଟର ସାଇକେଲ ସିଜ୍ କରିଛୁ। ତା ସହିତ ସେ ଭେନ୍ୟୁ କାର୍ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ଯାହା ମୁଁ କହିଲି, ସେଇଟା ସିଜ୍ ହେଇଛି। ଛଅଟି ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଏଥିରେ ଆଉ କେତେ ଲୋକ ଇନଭଲ୍ଭ ଅଛନ୍ତି, କେଉଁ କେଉଁ ଜାଗାରେ ସେମାନେ ଡିସ୍ପୋଜ୍ କରୁଛନ୍ତି ଏବଂ ଆଉ କେତେ ଜାଗାରୁ ସେମାନେ ମୋଟରସାଇକେଲ ଚୋରି କରନ୍ତି, ଏମାନେ ମୋଟରସାଇକେଲ ଚୋରି କରିକି ସେଟାକୁ ଡିସମେଣ୍ଟେଲ କରନ୍ତି ବା ଅନ୍ୟ କେହି ଚୋରି କରି ଆଣି ଏମାନଙ୍କୁ ଦିଅନ୍ତି, ସବୁ ଆଙ୍ଗେଲରୁ ଆମର ଇନଭେଷ୍ଟିଗେସନ୍ ଏବେ ଆମେ କଣ୍ଟିନ୍ୟୁ କରୁଛୁ।